ଦେଖନ୍ତୁ, ମୁଁ ବିଜୁ ଜନତା ଦଳ ତରଫରୁ ଟିକେଟ୍ ପାଇ 2019 ମସିହାରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ମଧ୍ୟ ମୁଁ ଟିକେଟ୍ ପାଇଥିଲି ବିଜେଡ଼ିରୁ। ଏବଂ ମୁଁ ପାଇସାରିଲା ପରେ 8 ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାମ କଲି ଏବଂ ଲୋକଙ୍କ ସହିତ ମିଶିଲି ଏବଂ ପ୍ରଚାର ପ୍ରସାର ହେଲା ଏବଂ ତାଙ୍କ ଆଶୀର୍ବାଦରେ ମଧ୍ୟ ମୁଁ 47,000ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ଜିତିଲି। ଏବଂ ଡିଲିଜେଣ୍ଟଲି ମୁଁ 5 ବର୍ଷ ଧରି, ବିଗତ 5 ବର୍ଷ ଧରି ମଧ୍ୟ ଦଳ ପାଇଁ କାର୍ଯ୍ୟ କରିଛି ଏବଂ ଦଳ ପାଇଁ ମଧ୍ୟ ନିସ୍ୱାର୍ଥପର ଭାବରେ ଦିନ ରାତି ଖଟିକି ମଧ୍ୟ ଦଳକୁ ଭଲ ପୋଜିସନ ଆଣି ପହଞ୍ଚେଇଥିଲି। 2017 ଯେଉଁ ଇଲେକ୍ସନ ହେଇଥିଲା, ପଞ୍ଚାୟତ ଇଲେକ୍ସନ, ସେଥିରେ ଆମର ତିନିଟି ଜିଲ୍ଲା ପରିଷଦ ଆମେ ଜିତି ନଥିଲୁ, ଚାରିଟି ଜିତିଥିଲୁ। କିନ୍ତୁ 2022 ମସିହା ଯେଉଁ ପଞ୍ଚାୟତ ଇଲେକ୍ସନ ହେଲା, ସେଥିରେ ପାଖାପାଖି ସବୁ ଜିଲ୍ଲା ପରିଷଦ ସହିତ ଆମର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ଚେୟାରମ୍ୟାନ ମାନଙ୍କୁ ମଧ୍ୟ ଆମେ ଜିତିଥିଲୁ। ଦୁଇଟା ଚେୟାରମ୍ୟାନ ପ୍ଲସ୍ ଆମର ଏନ୍ଏସି ଚେୟାରମ୍ୟାନ ଜିତିଥିଲେ ଏବଂ ଅନୁଗୁଳର ମଧ୍ୟ ନଅଟା ପଞ୍ଚାୟତରେ ମଧ୍ୟ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମଧ୍ୟ ଜିତିଥିଲେ। ତେଣୁ ମୁଁ ମୋ କାମ କରିଛି, ଦଳ ପାଇଁ କେବେ କୃତଘ୍ନ ମୁଁ ହେଇନାହିଁ। ଏବଂ ମୁଁ ଭାବୁଥିଲି ଯେ ନିଶ୍ଚିତ ଭାବରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରତି କୃପା ରଖିବେ ଏବଂ 2024 ପାଇଁ ମଧ୍ୟ ମୋତେ ମନୋନୀତ କରିବେ। ଏତେ ଖଟିଲା ପରେ ମୁଁ ଯେହେତୁ ଚାକିରି ଛାଡ଼ିକିରି ଆସିଥିଲି, ଦଳରେ ଯୋଗ ଦେଇଥିଲି, ଚାକିରି ଛାଡ଼ିକିରି ରିଜାଇନ୍ ଦେଇକିରି ଆସିଥିଲି, ସର୍ବସ୍ୱ ଜଳାଞ୍ଜଳି ଦେଇକି ଆସିଥିଲି, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। ମୋ କର୍ମୀମାନେ ମୋତେ କହିଲେ, ଆଜ୍ଞା, ଆପଣ ପାଇଲେ କ'ଣ? ଆପଣ ଯେଉଁ 5 ବର୍ଷ ଖଟିଲେ, ଏତେ ପରିଶ୍ରମ କଲେ, ଦଳକୁ ଏକ ହେଇକି ରଖିଲେ ଏବଂ ଏଇ 5 ବର୍ଷ ଭିତରେ ତାର ପ୍ରତିଦାନରେ ଆପଣ କ'ଣ ପାଇଲେ? ନା, ଆପଣ ଦଳ ଆପଣଙ୍କୁ ପଚାରିଲା ନାହିଁ। ନିଶ୍ଚିତ ଭାବରେ ମୁଁ ଭାବିବି ଯେ ମୋତେ ଦଳ ନେଗ୍ଲେକ୍ଟ କଲା ଏବଂ ସେଥିପାଇଁ ମୋ କର୍ମୀମାନଙ୍କୁ ମୁଁ ଆଜି ମିଟିଂ ମଧ୍ୟ ଡାକିଥିଲି ମୋ ବାସଗୃହରେ, ତାଙ୍କର ପରାମର୍ଶ ନେଲି। ଯେଉଁମାନେ ମୋତେ 47,000 ଉର୍ଦ୍ଧ୍ୱ ଭୋଟ ଦେଇକି ମୋତେ ଜିତେଇଥିଲେ, ତାଙ୍କ ଆଶୀର୍ବାଦରୁ ମୁଁ ଏତେ ଭୋଟ ପାଇଥିଲି। ଆଗରୁ କେବେ ଏତେ ଭୋଟ ମିଳିନଥିଲା ବିଧାୟକ ଭାବେ କୌଣସି ବିଧାୟକକୁ। ତେଣୁ ମୁଁ ଚାହିଁଲି ଯେ ତାଙ୍କର ପରାମର୍ଶ କ୍ରମେ ମୁଁ ଯାହା ନିଷ୍ପତ୍ତି ନେବି। ମୁଁ ମଧ୍ୟ ଆଜି ତାଙ୍କ ପରାମର୍ଶ ନେଲି। ମୁଖ୍ୟ ମୁଖ୍ୟ ଲୋକମାନେ, ସଭାପତିମାନେ ଆସିଥିଲେ ପ୍ରତି ପଞ୍ଚାୟତରୁ ଏବଂ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଆସିଥିଲେ। ତାଙ୍କ ପରାମର୍ଶ କ୍ରମେ ସେ କହିଲେ, ନାଇଁ ଆଜ୍ଞା, ଆମେ ଏ ଦଳରେ ଆଉ ରହିପାରିବୁ ନାହିଁ। ଏତେ ଦଳ ପାଇଁ କାମ କଲା ମଧ୍ୟ ଦଳ ଆମକୁ ଚିହ୍ନିଲା ନାହିଁ, ଦଳ ଆମକୁ ନେଗ୍ଲେକ୍ଟ କଲା। ସେଥିପାଇଁ ଆମେ ଚାହୁଁଛୁ ଆମେ ସମୂହ ଇସ୍ତଫା ଦେବା କର୍ମକର୍ତ୍ତାମାନେ ଏବଂ ଆପଣ ମଧ୍ୟ ଇସ୍ତଫା ଦିଅନ୍ତୁ। ମୁଁ ସେଥିପାଇଁ ଆଜି ମଧ୍ୟ ମୋର ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଦଳ ସଭାପତି ବିଜୁ ଜନତା ଦଳକୁ ମଧ୍ୟ ମୁଁ ପଠେଇଛି ଏବଂ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ମୋତେ 5 ବର୍ଷ ଯେଉଁଭଳି ଭାବରେ ମୋତେ ତାଙ୍କ ପରାମର୍ଶ କ୍ରମେ ମୁଁ ଆଜି ଏଇ ଦଳରେ ଥାଇ କାମ କଲି, ତାଙ୍କ ପାଇଁ କାମ କଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଏଇ କଥା କହିବି ଯେ ମୋତେ ମଧ୍ୟ ସେ ନେଗ୍ଲେକ୍ଟ କଲେ। ସେଥିପାଇଁ ମୁଁ ଆଜି ବିଜେଡି ତରଫରୁ ମଧ୍ୟ ମୁଁ ଇସ୍ତଫା ପତ୍ର ତାଙ୍କ ପାଖକୁ ମଧ୍ୟ ପଠେଇଛି। ମୁଁ ଆଲୋଚନା କରିଛି ଏବଂ କର୍ମୀମାନେ ମଧ୍ୟ ଆହୁରି ଆସୁଛନ୍ତି ବର୍ତ୍ତମାନ। ତାଙ୍କର ପରାମର୍ଶ କ୍ରମେ ଯେଉଁ ନିଷ୍ପତ୍ତି ଆମେ ନେବୁ, ନିଶ୍ଚିତ ଭାବରେ ମୁଁ ଯେହେତୁ ରାଜନୀତିରେ ପାଦ ଦେଇଛି, ମୁଁ ତ ରହିପାରିବି ନାହିଁ କୌଣସି ଦଳ ଛାଡ଼ି। କିଛି ମଧ୍ୟ ଦଳକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଯିବି। ମୁଁ ତାଙ୍କ ପରାମର୍ଶ କ୍ରମେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯିବ, ମୁଁ ସିଆଡ଼କୁ ଯିବା ପାଇଁ ମନସ୍ଥ କରିଛି। ଏଟା
ଆସ ଆସ, ସବୁ ଆସ।
ରମେଶ ସାଏ, ରମେଶ ସାଏ, ରମେଶ ସାଏ, ରମେଶ ସାଏ। ରମେଶ ସାଏ ଜିନ୍ଦାବାଦ,